କର୍ମ କବରସ୍ଥାନ। କୁଳୁ କୁଳୁ ନାଦେ ବହିଯାଏ ଝରଣାର ଜଳ। ପର୍ବତ ଗହରୁ ଧୀରେ ଧୀରେ ସୁନ୍ଦର ପାନୀୟ ଲହରୀ ଭାସି ଆସେ ସୂର୍ଯ୍ୟଙ୍କ ରଶ୍ମି ସାଥେ ସାଥେ। ନବପଲ୍ଲବୀରେ ଭୂଷିତ ସବୁଜ ବନାନୀକୁ ଅତିକ୍ରାନ୍ତ କରି ସୁଲଳିତ Samir ସ୍ରୋତରେ ଭାସି ଆସେ ସୁମଧୁର ପୁଷ୍ପର ମହକ। ପୁଣି ନାନାଦି ପୁଷ୍ପର ସୌଗନ୍ଧରେ ବିମୋହିତ ହୁଏ ଏହି ସମଗ୍ର ବନପ୍ରସ୍ଥ। କୋଇଲିର କୁହୁ କୁହୁ ତାଳେ ଆନନ୍ଦିତ କରେ ପଞ୍ଚ ଇନ୍ଦ୍ରିୟ ମୋହର। କି ସୁନ୍ଦର, କି ସୁନ୍ଦର ଏ କାନନର କମନୀୟ ଦୃଶ୍ୟ! ମନେ ହୁଏ ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ ବିରାଜମାନ କରିଅଛି ଏହି ସମଗ୍ର ବନଭୂମି। ଆହା, କି ସୁନ୍ଦର ଏହି ବନଭୂମି! ହଁ, ଏହା ହିଁ ମୋର ତପସ୍ୟା ନିମନ୍ତେ ଉପଯୁକ୍ତ ସ୍ଥଳୀ। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ସର୍ବଶ୍ରେଷ୍ଠ ମନେ କରୁଥିବା କପଟି ଦେବତା ମାନଙ୍କ ଗର୍ବ ଅହଙ୍କାରକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ପାଇଁ ଏହିଠାରେ କରିବି ମୁଁ ବେଦପତି ବ୍ରହ୍ମାଙ୍କୁ ଆରାଧନା। ମନର ସମସ୍ତ ଦୁଶ୍ଚିନ୍ତା କରିନ ଅନ୍ତର ସାଥେ ନେଇ ମୋର ଦୁଇ ପ୍ରିୟ ଅନୁଜଙ୍କୁ ଏହିଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଆରାଧନା। ହେ ବେଦାଧିପତି ବେଦ Brahma, ଘେନ ମୋର ସହସ୍ର ପ୍ରଣାମ।
ସ୍ୱୟମ୍ଭୁ ଚତୁରାନନಂ Biranchi ଚତୁରାନନಂ ସୁଷ୍ଠି ପ୍ରଜାପଦାୟ ନମଃ। ହେ ବେଦାଧିପତି ବେଦବର Brahma, ତବ ଦୃଷ୍ଟିରେ ମୁଁ ଜଣେ ଦୀନହୀନ, ତବ ସାରେ ମୋର ହୋଇଣ ସନ୍ତୁଷ୍ଟ। ଦେଖା ଦିଅ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ମତେ ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ମତେ ନିଷ୍କପଟ ହୃଦୟ। ଦେଖା ଦିଅ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ମତେ ନିଷ୍କପଟ ହୃଦୟ। ବେଦାପତି ବେଦ ବ୍ରହ୍ମାୟ ନମଃ। ଓଁ ଚତୁରାନନ ବ୍ରହ୍ମାୟ ନମଃ।
ଘର।